ଓଡ଼ିଶା ଦକ୍ଷତା ବିକାଶ ପାଇଁ ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜକୁ ମିଳିଲା ଏକ ନମ୍ବର ମାନ୍ୟତା। କଲେଜର ଗୁଣବତ୍ତା, ଏହାର ପାରିପାର୍ଶ୍ୱିକ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପଲିଟିକାଲ ପାଇଁ ମଧ୍ୟ ଏକ ନମ୍ବର ର୍ୟାଙ୍କରେ ଉନ୍ନୀତ ହୋଇଛି ବୋସ କଲେଜ। କଟକରୁ ଦେଖିବା ଏହି ରିପୋର୍ଟ। ବାଜି ମାରିଲା କଟକର ଗର୍ବ ଆଉ ଗୌରବ। ପଲିଟେକ୍ନିକ୍ ର୍ୟାଙ୍କିଂରେ ଏକ ନମ୍ବରରେ ରହିଲା କଟକର ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜ। ନାବଟ ୟୁସିଆଇ ଦ୍ୱାରା ପରିଚାଳିତ ର୍ୟାଙ୍କିଂ ପ୍ରକ୍ରିୟାରେ ଏହି କଲେଜକୁ ମିଳିଛି ସର୍ବୋଚ୍ଚ ସ୍ଥାନ। ଏସ୍ସିଟିଇ ଆଣ୍ଡ ଭିଟି ଆପ୍ଲିମେଣ୍ଟ ଦ୍ୱାରା ଏହା ସମୀକ୍ଷା କରାଯାଇ କଲେଜକୁ ମାନ୍ୟତା ଦିଆଯାଇଛି। କଲେଜର ବିଭିନ୍ନ ବିଭାଗର ଭଲ ପାଠପଢ଼ା ସହିତ ଉତ୍ତମ ବ୍ୟବହାର, ଭିତ୍ତିଭୂମି, ପାରିପାର୍ଶ୍ୱିକ ପ୍ରାକୃତିକ ପରିବେଶ, ସ୍କିଲ୍ ଡେଭଲପମେଣ୍ଟ, ପ୍ଲେସମେଣ୍ଟ ଆଦିକୁ ନେଇ କଲେଜକୁ ଏକ ନମ୍ବର ର୍ୟାଙ୍କିଂର ମିଳିଲା ପରେ ବେଶ୍ ଖୁସି ଜାହିର କରିଛନ୍ତି ଛାତ୍ରଛାତ୍ରୀମାନେ।
So it's very great pride that our college, Bose Cuttack, has secured rank number 1 in QCI ranking. So basically, this achievement is not just a number. It's the infrastructure, it's every faculty supports, it's our quality in education, it's our vision of management that support us. So basically, QCI forms maintain high education in education system. So basically, being ranked number 1 means our college excels, quality in education, every faculty support, and every student dedication. So basically, it result our college faculty support and our vision of our management and our quality of education. So honestly, this is the main result that our faculty support. So basically, our teachers are very hardworking and they teach us that how to aim high and how to be a great and truthful person and how to aim high, how to put in education. The main thing is how to be a great person. So our teachers are very hardworking and they taught us to how to aim high. And honestly, it's very great proud moment for being a ranked number 1 college student.
ଯେମିତିକି ଆମେ ସମସ୍ତେ ଜାଣିଛୁ, ବୋସ୍ଟା 100 ଇୟର କମ୍ପ୍ଲିଟ୍ କରିଦେଇଛି, ଯାହାର କି ଏନଭାରମେଣ୍ଟଟା ବହୁତ ଷ୍ଟଡି ଫ୍ରେଣ୍ଡଲି ଅଛି, ଯାହାର ଟିଚିଂ କ୍ୱାଲିଟି ଆଉ ବୋସ୍ର ଇନଫ୍ରାଷ୍ଟ୍ରକ୍ଚର ଷ୍ଟୁଡେଣ୍ଟକୁ ବେସିକାଲି ହେଲ୍ପ କରୁଛି କି ଆଗକୁ ଗ୍ରୋଥ୍ କରିବାରେ ଆଉ ୱାର୍ଲଡର ଗୋଟେ ସେଫେଷ୍ଟ ପର୍ସନ ହବାରେ ଆଣ୍ଡ ୱାର୍ଲଡର ଗୋଟେ ଜିନିଷ ଆଚିଭ୍ କରିବାରେ। ଆଉ ବୋସ୍ରେ ବେସିକାଲି ପ୍ଲେସମେଣ୍ଟ ସେକ୍ସନ ବିଷୟରେ ଯଦି ମୁଁ କହିବି, ତ ଏଠି ପ୍ରାୟତଃ ଆମକୁ ବେସିକାଲି MNC ସେକ୍ସନରେ ଜବ୍ ମିଳିଯାଉଛି, ଯୋଉଟାକି ଆମ ପାଇଁ ଏ ପ୍ରାଉଡ ମୁମେଣ୍ଟ ଯେ ଆମେ as a Bosian we are very feel very proud to achieve the job, and ଏଠିକାର ଏନଭାରମେଣ୍ଟଟା ଆଉ ଟିଚରଙ୍କର ଟିଚିଂ କ୍ୱାଲିଟି ଆଣ୍ଡ ଷ୍ଟଡି ଇନଫ୍ରାଷ୍ଟ୍ରକ୍ଚରଟା ବହୁତ ଭଲ ଅଛି। କଟକରେ ଆମର ଏରିଆରେ ଏତେ ଗୋଟେ ଭଲ ଇଞ୍ଜିନିୟରିଂ କଲେଜ ଅଛି, ଯୋଉଟାକି 100 ବର୍ଷ ପୁରୁଣା କଲେଜ ଆଉ ଏତେ ଇନଫ୍ରାଷ୍ଟ୍ରକ୍ଚର ବନେଇଛି, ଯୋଉଟାକି ଅଲ୍ ଓଡ଼ିଶା ର୍ୟାଙ୍କ ୱାନ୍ରେ ଆସିଛି। ତ ସେଥିପାଇଁ ଆମେ ବହୁତ ଗର୍ବ ଫିଲ୍ କରୁଛୁ।
କଟକରେ ଏହି ସରକାରୀ ପଲିଟେକ୍ନିକ୍ 90.50% ସ୍କୋର ପାଇଛି। ତାଙ୍କର ତଥ୍ୟ କହୁଛି, ଏଥର ଘରୋଇ ପଲିଟେକ୍ନିକ୍ କଲେଜଗୁଡ଼ିକ ଭଲ ପ୍ରଦର୍ଶନ କରିଛନ୍ତି। ଟପ୍ 10ରେ ସାତଟି ଘରୋଇ କଲେଜ ଥିବାବେଳେ ବାକି ତିନୋଟି ସରକାରୀ ପଲିଟେକ୍ନିକ୍ କଲେଜ ରହିଛନ୍ତି, ଯାହା ମଧ୍ୟରୁ ବୋସ ଇଞ୍ଜିନିୟରିଂ କଲେଜକୁ ବଛାଯାଇଛି। ରାଜ୍ୟ ବୈଷୟିକ ଶିକ୍ଷା ଏବଂ ତାଲିମ ପରିଷଦ ପକ୍ଷରୁ ଶିଳ୍ପମନ୍ତ୍ରୀ ଓଡ଼ିଶାର ପଲିଟେକ୍ନିକ୍ ର୍ୟାଙ୍କିଂ ପ୍ରକାଶ କରିଥିଲେ। ସେମାନଙ୍କର ଟିମ୍ ପ୍ରତ୍ୟେକଟି କଲେଜ ବୁଲି ବୁଲି କଲେଜର ଭିତ୍ତିଭୂମି, ଶିକ୍ଷାଦାନ ପ୍ରକ୍ରିୟା, କଲେଜର ବିଭିନ୍ନ ପଦକ୍ଷେପକୁ ଅନୁଧ୍ୟାନ କରି ରିପୋର୍ଟ ଦେଲା ପରେ ବୋସ୍କୁ ଏକ ନମ୍ବର ମାନ୍ୟତା ଦେଇଥିବା କଲେଜର ପ୍ରିନ୍ସିପାଲ ଡକ୍ଟର ଶୁଭଙ୍କ କିଶୋର ଦାସ କହିଛନ୍ତି।
ଆମର ଦୁଇଟି ଜିନିଷରେ ଆଚିଭମେଣ୍ଟ ଆମର ପିଲା ଏବଂ ଫାକଲ୍ଟି ମାନେ କରିଛନ୍ତି। ଗୋଟେ ପ୍ରଥମ ହେଉଛି ରାଙ୍କିଙ୍ଗ ଅଫ୍ ପଲିଟେକ୍ନିକ୍ସ। ସେଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଥାର୍ଡ ପାର୍ଟି ଥ୍ରୁରେ, ଯେଉଁଟା ହେଉଛି କ୍ୱାଲିଟି କଣ୍ଟ୍ରୋଲ ଅଫ୍ ଇଣ୍ଡିଆ, ତା ଥ୍ରୁରେ ସିଏ ଗୋଟେ ସାତଟା ପାରାମିଟରରେ ରାଙ୍କିଙ୍ଗ କରାଇଥାଏ। ସେଇ ପାରାମିଟରରେ ତାଙ୍କର ଯେଉଁ ଆସନ୍ତି ସବୁ ଅଡ଼ିଟ୍ କରିବା ପାଇଁ, ସେମାନେ ସବୁ ପଲିଟେକ୍ନିକ୍ ବୁଲି ବୁଲିକି ଅଡ଼ିଟ୍ କରନ୍ତି। ଅଡ଼ିଟ୍ କରିସାରିଲା ପରେ ସେମାନେ ଗୋଟେ ରାଙ୍କ ପବ୍ଲିଶ କରନ୍ତି, ଯେଉଁ ରାଙ୍କଟା ଆମର ମାନ୍ୟବର ମନ୍ତ୍ରୀ ଆମର ଶିଳ୍ପ ଏବଂ ଦକ୍ଷତା ବିକାଶ, ସେ ତାକୁ ରିଲିଜ୍ କରିଥିଲେ ରିସେଣ୍ଟଲି, ଯେଉଁଥିରେ କି ବୋସ୍ ଆମ ରାଜ୍ୟରେ ନମ୍ବର ୱାନ୍ ହେଇଛି। ତ ସେଇ ଯେଉଁ ପାରାମିଟର ସବୁ ଅଛି, ଯେଉଁଥିରେ କି ଅଛି ପିଲାମାନଙ୍କର ପାଠପଢ଼ା, ତାଙ୍କର ଡିସିପ୍ଲିନ୍, ତାଙ୍କର ପ୍ଲେସମେଣ୍ଟ, ତାଙ୍କର ଆଟେଣ୍ଡାନ୍ସ, ତା ଛଡ଼ା ଆମର ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି କ'ଣ ଅଛି, କମ୍ପ୍ୟୁଟିଂ ଫ୍ୟାସିଲିଟି କେତେ ଅଛି, ନୂଆ ନୂଆ ଇକ୍ୱିପମେଣ୍ଟସ୍ ଫ୍ୟାସିଲିଟି ସବୁ କ'ଣ ଅଛି, ତା ଛଡ଼ା ଆମେ କ'ଣ କ'ଣ ଇନୋଭେସନ୍ ଷ୍ଟେପ୍ସ ନେଉଛୁ, ଯେମିତିକି ଆମର ଇନୋଭେସନ୍ ମାନେ ପ୍ୟାଟେଣ୍ଟ ଫାଇଲିଂ କରିବା ବା ଆମର ଇନକ୍ୟୁବେସନ୍ କରିବା, ଏଇସବୁ ଜିନିଷ, ଏଇଭଳି ବିଭିନ୍ନ ପାରାମିଟରରେ ରାଙ୍କିଙ୍ଗ ଆମର ହେଇଥାଏ।
ଏଇଟା ଇନଷ୍ଟିଚ୍ୟୁସନ
ଯେହେତୁ ଗୋଟେ ବେଞ୍ଚମାର୍କ ପ୍ରତିଷ୍ଠା ହେଇଯାଉଛି ଏଇ ଯେଉଁ ରାଙ୍କିଙ୍ଗ ପ୍ରୋସେସ୍ ଦ୍ୱାରା, ଡେଫିନେଟଲି ସବୁ ପଲିଟେକ୍ନିକ୍ ଭିତରେ ଗୋଟେ ହେଲ୍ଦି କମ୍ପିଟିସନ୍ ହେବ। ସେଇ ହେଲ୍ଦି କମ୍ପିଟିସନ୍ ସମସ୍ତେ ନିଜକୁ ଭଲ କରିବା ପାଇଁ ଚେଷ୍ଟା କରିବେ।
ଯେଉଁଥିରେ କି ଅଟୋମେଟିକାଲି ଆମର ଯେଉଁ ଶିକ୍ଷାଦାନର ଯେଉଁ ପ୍ରୋସେସଟା, ସେଟା ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ ଆଉ ସେଇଟା ପିଲାଙ୍କ ଫରରେ ହିଁ ହେବ। ପିଲା ଫ୍ୟାକଲ୍ଟି ମାନେ ତାର କିନ୍ତୁ ଯେମିତିକି ମୁଁ କହିଲି କି ତା ଦେହରେ ଗୋଟେ ପାରାମିଟର ଯେ ଫ୍ୟାକଲ୍ଟି ମାନଙ୍କର କ୍ୱାଲିଫିକେସନ୍। ତ ତା ଦ୍ୱାରା କ'ଣ ଫ୍ୟାକଲ୍ଟି ମାନେ ଏନକରେଜ ହେବେ ଯେ ଭଲ ଭଲ କ୍ୱାଲିଫିକେସନ୍ ଏମଟେକ୍ କରିବେ ବା PhD କରିବେ ବା ପେପର ପବ୍ଲିଶ କରିବେ, ତ ତାଙ୍କର ନିଜର ସେଲ୍ଫ ଇମ୍ପ୍ରୁଭମେଣ୍ଟ ହେବ, ତା ସାଙ୍ଗେ ସାଙ୍ଗେ ଇକୋସିଷ୍ଟମ ବି ଇମ୍ପ୍ରୁଭ କରିବ।
ତେବେ 1923ରେ ପ୍ରତିଷ୍ଠା କରାଯାଇଥିବା ଏହି କଲେଜର ଗୁଣବତ୍ତା, ଭିତ୍ତିଭୂମି ଏବଂ ଶିକ୍ଷାଦାନ ପ୍ରତି ଛାତ୍ରଛାତ୍ରୀଙ୍କ ପ୍ରତି ଆଗ୍ରହ ବଢୁଥିବାରୁ ଏବେ ପୁଣି ଚମକାଇଛି କଟକର ଏହି କଲେଜ, ଯାହାକି ସଭିଙ୍କ ପାଇଁ ଆଣିଦେଇଛି ଖୁସିର ମାହୋଲ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।